କଣ ବୋଲି ତମେ ଭାବିଲ ମତେ? ତମର ଏଡା ଜାହାଜ ଆସ, ତମ ଘରେ ମୁଁ ପଶି ଯାଉଛି ନା କଣ କରି ପକାଉଛି? ଆରେ ଯାହାର ନାହିଁ ଏକୁଳ କି ସେକୁଳ, ତାହାର ସାହା ଭରସା ଇଏ ନକୁଳ। ସକାଳେ ଖାଉଛି ମୁଁ ଉପମାକୁ ଇଟିଲି, ସନ୍ଧ୍ୟା ବେଳେ ଖାଏ ଚକୁଳି। ସେଇଥିପାଇଁ ମତେ ସମସ୍ତେ ସରାଗରେ ଡାକନ୍ତି, ମୁଁ ପରା ସେଇ ଘର ଭଙ୍ଗା ନକୁଳି। ତମେ ମତେ କହୁଛ? ଆରେ ମୁଁ ତମ ଘର ଭିତରେ କଣ ମନେକେ ପଶି ଯାଉଛି? ତମେ ଯଦି ଥିର ଥାର ହେଇକି ଘର ଭିତରେ ରୁହନ୍ତ, ଚୁପଚାପ ହେଇକି ତମ ଘର ଭିତରେ ବସନ୍ତ, ମୁଁ ତମ ଘରେ ପଶି ଯାଉଛି ନା କଳିକି ନେଇକି ତମ ଘରେ ପୁରାଇ ଯାଉଛି? ତମେ ମତେ କହିବ?
ଆଉ କି କାଠ ଭାବିଛ?
ତମ କଣ ବୋଲି?
କଣ ଭାବିଛ ତମେ? ହବନି, ଆଉ ହବନି। ଆଜି ବହୁତ ସହିଲି, ବହୁତ ସହିଲି, ଆଉ ସହିପାରିବି।
ରେ
ବଡ ବାପା, ତମେ ସାକ୍ଷୀ ଅଛ, ମୁଁ ଚାଲିଲି କୋର୍ଟକୁ।
ଇରେ ଦେବ ବାପାର ଇରେ ହିରେ ଏଠି ତୁ ସେ ଆମ ନବ ପୁଅ ଦେବଟି।
ଆଉ ଛାଡ, ସେ ନବଘନ ପୁଅ ପରିଚୟ ଦେବାକୁ ମତେ ଖରାପ ଲାଗୁଛି ବଡ ବାପା।
ନବଘନ ପୁଅ। କାଇଁ, କଣ ଅସୁବିଧା ତୋର ହେଲା ତୁ?
କହନି ବଡ ବାପା, ଯାହା ଆମ ଘରେ ଘଟଣା ସବୁ ଘଟିଛି। ତମେ ଗୋଟେ ବଡ ବାପା ହବ, ତମେ ଥାଉ ଥାଉ ମୁଁ ଆଜି କୋର୍ଟକୁ ଯାଉଛି ବଡ ବାପା।
କଣ?
କୋର୍ଟକୁ ଯିବି।
ଚୁପ୍ ଚୁପ୍, କଣ କହିଲୁ ତୁ? ଆରେ ମୁଁ ଗୋଟେ ଗାଁର ନମ୍ବର ୱାନ ଲୋକ, ମୁଁ ଥାଉ ଥାଉ ତୁ କୋର୍ଟକୁ ପଳେଇବୁ?
କଣ କରିବି ଆଉ କହୁନା?
ତୋତେ ଆଉ କୋଉ କାମ ମିଳିଲାନି?
କଣ କାମ ମିଳିଲାନି?
କୋର୍ଟରେ କଣ କାମ?
ଫଇସଲା ଆଜି ହବ, ଆଜି ଫଇସଲା ହବ, ନହେଲେ ମୁଁ କୋର୍ଟକୁ ଯିବି। ଖାଲି ଗୋଟେ ବାପାଙ୍କର ଏସବୁ କାର୍ଯ୍ୟକଳାପ ଗୁଡାକ ମତେ ଭଲ ଲାଗୁନି ବୋଲି ତା ଗୋଟେ ବାପା ଡାକିବାକୁ ଖରାପ ଲାଗୁଛି।
କଣ ତୋ ବାପାର କାର୍ଯ୍ୟକଳାପରେ ତୋତେ ଭଲ ଲାଗୁନାହିଁ?
ନା।
ସେଇଥିପାଇଁ ତୁ ବିରକ୍ତି ପ୍ରକାଶ କରୁଛୁ?
ନାଇଁ ନାଇଁ, ତମେ ବଡ ବାପା ଦେଖ, ମୁଁ ମୋ ବାପାର ଗୋଟେ ପୁଅ ନା ନାହିଁ?
ଗୋଟେ ପୁଅ ତମେ କେତେଟା ପୁଅ? ଗୋଟେ ପୁଅ
ହେଲା, ଆମେ କେତେ ପୁଅ ଅଛୁ, କେତେ ଭାଇ ଭିତରୁ ମୁଁ ଗୋଟେ ଭାଇ ନା ନାହିଁ?
ତୁ ନମ୍ବର ଭାଇ, ତୁ ଯେତେ ଭାଇ ଅଛନ୍ତି, ତୁ ମତେ ଏକୁଟିଆ ସମ୍ମାନ ଦଉ।
ଆଉ
ପୋଖରୀ ହୁଡ଼ାରେ ବସିଲେ ଦିପଦ ଦୁଃଖ ସୁଖ ହଉ। ବଡ ବୋଉ କଥା ମତେ ଟିକେ ପଚାରୁ।
ଆଉ
ମୁଁ ସେଥିପାଇଁ ତତେ ଅଧିକ ଟିକେ ସ୍ନେହ ଦିଏ।
ତମେ ସେ କଥା ଛାଡ ବଡ ବାପା।
ଆଉ କୋଉ କଥା?
ବର୍ତ୍ତମାନ ତମେ ଚିନ୍ତା କର, ଆମ ଘରେ ଆମେ ପୁଅ ମାନେ ଥାଉ ଥାଉ ଆମ ଘରେ ଜ୍ୱାଇଁ ବର୍ତ୍ତମାନ ମାମଲତକାର, ବୁଝିପାରୁଛ? ବାପା କହୁଛନ୍ତି ନାଇଁ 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 ନାଇଁ, ପୁଅ ଆଉ ଝିଅ ଭିତରେ ସମାନ ଭାଗ। ସମାନ ଭାଗ କଣ ହବ? ନାଇଁ ନାଇଁ, ସମାନ ଭାଗ କଣ ହବ? ହଉ, ଆମେ ପୁଅ ମାନେ ଖଟିବୁ, ଜ୍ୱାଇଁ ଘରେ ବସିବ। ସେ କଣ କରମ କୁଡିଆ ହେଇଛି, ତାକୁ ଘରେ ବସେଇକି ଖାଇବାକୁ ଦବ, ସେଥିରେ ତାର ଭାଗ। ଆମେ କୁଆଡେ ଉଡିଯିବୁ? ଏ ଘରେ ମୁଁ ଆଉ ରହିବିନି।
କଣ?
ନା।
ଏ, ର ର ର ର ର ର ର, କହ କହ, କଣ କହୁଥିଲୁ?
ବଡ ବାପା।
ହଁ, କହୁନୁ।
ଏ ଘରେ ମୁଁ ଆଉ ରହିବି ନାହିଁ। ତମେ ଯଦି ଫାଇନାଲ କରିବା କଥା ଫାଇନାଲ କର, ନହେଲେ ମୁଁ ଘର ଛାଡି ଯିବାଟା ଥୟ।
ଆରେ ପାଗଳାଟା, ଏମିତି କଲେ ହଉଛୁ?
କଣ?
ପୋଡାପାଟା ଥାଉ ଥାଉ ଏମିତି ହଉଛୁ। ହଉ ର, ତୋ ବୋପା ଯଦି ଏ କଥା କହିଲା, ତାକୁ ସମାଧାନ କରିବା। ସାଧାରଣ କଥା, ତୁ କୋର୍ଟ ପର୍ଯ୍ୟନ୍ତ କଣ ପଳଉଛୁ?
ତମେ ଫାଇନାଲ କରିବ ଟି?
ମଲା।
ତମେ ଫାଇନାଲ କରିବ? ଏଇଠି ବଡ ବାପା, ତମକୁ କହିଦଉଛି, ଇଆଡେ ବୁଲିଲ।
କଣ କଣ?
ବୁଲିଲ ଟିକେ, ମୁଣ୍ଡଟା ନୁଆଇଲ। ତମ ଜଟ ଛୁଇଁକି ଶପଥ କରିକି କହୁଛି ବଡ ବାପା, ଯଦି ମୋ ବାପା ମୋ କଥା ନ ଶୁଣିଲେ, ତାହେଲେ ଆସନ୍ତା ଡିସେମ୍ବର ମାସରେ, ମାନେ ଏଇ ଡିସେମ୍ବର ମାସରେ ମୁଁ ଆମ 16 ଜଣ ଭାଇକି ଧରିକି ଅଲଗା ଆଡେ ପଳେଇବି।
ରହିଲା, କଣ କରିଦେଲୁ ରେ ଦେବ? ଆଉ କୁହ, ସମ୍ଭାଳି ପାରୁନି। ଉଠିଲା ଉଠିଲା।
ନାଇଁ, ପକେଇ ଦିଅ, ଆଉ ଉଠାନି।
ଆଉ ମୋ ତଳି ପେଟରୁ ଆମ୍ବୁଟା ଉଠେଇ ଦଉଛି ରେ।
ଓହୋ।
ଏ ଯୋଉ ଜଟକୁ ଛୁଇଁଲୁନି, ଯାହା କହୁଛୁ ତୋ ବଡ ବୋଉ ଚତୁର୍ଥୀ ରାତି ଦିନ ମୋ ଜଟକୁ ଛୁଇଁକି ନିୟମ କରିଥିଲା ରେ, ତୁ ଆଜି ସେଇ ଜଟକୁ ଛୁଇଁଦେଲୁ। ହଉ, ଯଦି ଜଟକୁ ଛୁଇଁଲୁ, ରହ କହ।
କଣ ରହ କହ? ମୁଁ କେତେ ଥର କହିବି? କେତେ ଥର ତମକୁ କହିବି?
ଆରେ ବାପା।
ନାଇଁ, କେତେ ଥର, କେତେ ଥର ତମକୁ କହିବି?
ଆରେ ବାପା ଶୁଣି, ତୁ ଯୋଉ କଥା କହିଲୁ ମୁଁ ଶୁଣିଲି ଯେ ବାପା, ବିଷୟ ବସ୍ତୁଟା ମୁଁ ଏପର୍ଯ୍ୟନ୍ତ ଜାଣିପାରିଲିନି। କୋଉ ବିଷୟ ନେଇକି ତୁ କହୁଛୁ?
ସତକାଣ୍ଡ ରାମାୟଣ ସରିଗଲା, ତମେ ଏପର୍ଯ୍ୟନ୍ତ ଜାଣିପାରିଲନି ସୀତା ଜେନ୍ସ ନା ମାଇ। ଆରେ ମୁଁ ପରା କହୁଛି, ଆମ ବାପା ଆମ ପୁଅ ମାନଙ୍କୁ ଯେତିକି ଗୁରୁତ୍ୱ ଦଉନାହାନ୍ତି, ଆମ ଘରେ ଯୋଉ ଏଠି ପଡିଛି ଜ୍ୱାଇଁ, ତାକୁ ଗୁରୁତ୍ୱ ଦେଇକିରି ଘରେ ବସେଇଛନ୍ତି। କହୁଛନ୍ତି ଜ୍ୱାଇଁର ଯେତିକି ଭାଗ, ପୁଅ ମାନଙ୍କର ସେତିକି ଭାଗ।
ରହ, ତୁ ସେ ତମ କାର୍ତ୍ତିକା ଜ୍ୱାଇଁ କଥା କହୁନୁ ଆଉ?
ଆଉ କାହା କଥା କହି? ଆମର ତ ଗୋଟାଏ ଜ୍ୱାଇଁ ସେ ପଡିଛି ଆଉ।
ସେ ଯୋଉ ଧୋବ ପର ପର ସାର୍ଟ ପିନ୍ଧିକି, ଏଇ ବେଳେ ବେଳେ କଣ ମାଇକି ଫୋନ ତାକୁ ଧରି ଦେଇକି ଗଲା ତ ଲଗେଇକି, ସେଇ କାର୍ତ୍ତିକା କଥା?
ସେଇ କାର୍ତ୍ତିକ ବାବୁ ଆମର ଯୋଉ ଅଛନ୍ତି।
ସେଇ ଜ୍ୱାଇଁ?
ହଁ।
ଜୋଇଁ ପୁଅ ବର୍ତ୍ତମାନ ଆମ ଘରୁ ଭାଗ ନେବେ। ସିଏ କଣ ପାଇଁ ଭାଗ ନେବେ? ନାଇଁ, ସିଏ କଣ ପାଇଁ ଭାଗ ନେବେ ଆମ ଘରୁ? ସିଏ ଆମର କଣ?
ହଉ, ନାଇଁ ବାପା ଦେବ।
ଏ, ମୁଁ ଯୋଉଟା କହୁଛି ଠିକ କହୁଛି।
ବାପା ଦେବ, ମୋ କଥାକୁ ଟିକେ ଭଲ କି ଭାବ।
ହଁ, କୁହ।
ଦେଖ, ମୁଁ ତ ବଡ ବାପା। ତୁ ଯଦି ମୋ ଆଗରେ ଆସିକି ଗୁହାରିଟା କଲୁ, ତମ ଘରକୁ ଯିବି, ତୋ ବୋପା ବଇଥିବ, ତୁ ଥିବୁ, ତୋ ଭଉଣୀ ଥିବ, ତୋ ଜ୍ୱାଇଁ ଥିବ, ସମସ୍ତେ ଥିବେ, ଗୋଟେ ତର୍ଜମା କରିବା ଆଉ।
ଜ୍ୱାଇଁ ନାହାନ୍ତି, ଜ୍ୱାଇଁ ଆମେରିକା ପଳେଇଛନ୍ତି। ଝିଅ ଅଛି, ଝିଅ ଆମର ଅଛି।
ଜ୍ୱାଇଁ ଆମେରିକା ପଳେଇ?
ହଁ, ଯାଇଛନ୍ତି, ଜଣକୁ ଏ ଦୁଆରେ ଛାଡି ଦେଇକି ଯାଇଛନ୍ତି।
ମାନେ ଏଠି ଜଣକୁ ଛାଡି ଦେଇକି ଯାଇଛନ୍ତି?
ଛାଡିକି ସେ ଯାଇଛନ୍ତି।
ତାଙ୍କ ଭିତରେ କଥାଟା ସେଠି ସେ କହିବ?
ହଁ, ନିଶ୍ଚିତ କହୁଥିବ ନା ଆଉ।
ବାବାରେ, ତୁ ତାଙ୍କ ପୁଅ, ତୋ ବୋପା ତମ ଜ୍ୱାଇଁ, ମାନିବାକୁ ପଡିବ ଆଉ। ହଉ, ଯିବି, ଯା, ମୁଁ ପଛରେ ଯାଉଛି।
ଆସିବ।
ରହ, ଯା। ଇଏରେ ହେ ବାପା, ସକାଳେ ଖାଏ ଉପମା ଇଟିଲି, ସନ୍ଧ୍ୟାରେ ଖାଏ ଚକୁଳି, ସେଇଥିପାଇଁ ମତେ ସମସ୍ତେ ସରାଗରେ ଡାକନ୍ତି। ରହ, ପରା ଘର ଭଙ୍ଗା ନକୁଳି। ଚାଲରେ ବାପା, ଆଜି ଗୋଟେ ଫଇସଲାଟେ ହବ ଆଉ, ହବରେ ହବ।
ଶୁଣିଥିଲି ଷଣ୍ଢର 99 ନାତି, ହେଲେ ରାତି ପାଇଲେ ମୋଟେ ନାହାନ୍ତି। ଏଗୁଡ଼ାକୁ ରଖିକି କିଛି ଲାଭ ନାହିଁ। ମୋ ମେଡିସିନ ଟିକେ ଦେବା ବୋଲି ଦଉନାହାନ୍ତି, କୁଆଡ଼େ ସବୁ ଗଲେ?
କଣ ହେଲା? ଷଣ୍ଢର 99 ନାତି, ଶେଷ ବେଳକୁ କେହି ନାହାନ୍ତି, କେମିତି ରହିବେ? କେମିତି ରହିବେ? ହୟ, ପୁଅ ଗୁଡାକ ଥାଉ ଥାଉ ଜୁଆଇକି ତ ଆଣିକି ଘରେ ମାଣ ପାଣି ଭଳିଆ ବସେଇଛ, କେମିତି ରହିଥାନ୍ତେ? ଭୋଗ ଜୋଇ ସେବା କରୁଛନ୍ତି ପରା, ଝିଅ ଜୋଇ ମୋର ସେବା କରିବେ, ରହିବେ। ଝିଅ ଜୋଇ ସେବା କରୁଛନ୍ତି, ସେଥିପାଇଁ ହଉ ଘାସ କିଏ ପଚାରିବ?
ଆରେ ବାବା, ତୁ ଦେବୁ ଏମିତି କଣ କହୁଛୁ?
କଣ କହୁଛି? ଯାହା ଦେଖିବ ଦାଣ୍ଡରେ କଣ କହୁଛନ୍ତି ଲୋକ। ଲୋକ କହୁଛନ୍ତି ତମ ପୁଅ ଗୁଡାକ ଥାଉ ଥାଉ ତମ ବାପା କୁଆଡେ ସବୁ ସମ୍ପତ୍ତି ଗୁଡାକ ଜୁଆଇଁ ନାଁରେ କରିଦେଲାଣି।
ଆରେ ବାପା, ମୁଁ ତ ଏସବୁ କହିନାହିଁ।
ନା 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 ନା, ତମେ କାହିଁ କହିବ? ନିଆଁ ନଥାଇକି ଧୂଆଁ ଉଠୁଛି ଆଉ ନିଆଁ ନଥାଇକି ଗାଁ ଲୋକ କହୁଛନ୍ତି ତୋ ବାପା କୁଆଡେ ଜ୍ୱାଇଁ ନାଁରେ ସବୁ ସମ୍ପତ୍ତି କରିଦେଲା।
ହଁ, ସେମିତି ଲୋକ କହିବେ।
ହଁ।
ସେମାନଙ୍କ କଥା ତୁ କାହିଁକି ଶୁଣୁଛୁ ରେ ବାବା?
ନା ନା, ଶୁଣିବି କାହିଁକି? ଲୋକ କହିଦଉଛନ୍ତି ଆଉ, ଖାଲିରେ ଲୋକ କହିଦଉଛନ୍ତି ଆଉ, ତମ ମନରେ ସେମିତି ଅଛି ବୋଲି ଲୋକ କହୁଛନ୍ତି। ତମ ଝିଅ ଗୁଡାକ ଆସୁ, ଫଇସଲା ଆଜି ହବ।
ଆରେ ବାବା।
ବାପା, ବାପା, ତମେ ଆଜି ଗୋଟେ କିଛି ଫାଇନାଲ କର, ନହେଲେ ଫୋକଟଟାରେ ମୁଁ ତମ ସେବା କରିପାରିବିନି।
କଣ ହେଲା?
ହଁ, ଫୋକଟରେ ସେବା କରି ପକଉଛୁ, କିଛି ପାଉନୁ କହିଲା ଫୋକଟରେ ସେବା କରି।
ହଁ ରେ ବା, ମୁଁ ତ ଗୋଟେ ଶୁଖିଲା ନଈ ଆଉ ନଈରେ ଯେତେବେଳେ ପାଣି ଶୁଖିଗଲାଣି, ତମେ ମାନେ ମୋର ଆଉ କାହିଁ ସେବା କରିବ?
ହଁ, ଶୁଖିଲା ନଈ ହେଇଗଲା, ଶୁଖିଲା ନଈ। ତମେ ତ ଝିଅ ଜ୍ୱାଇଁକି ଆଣିକିରି ସେବା କରିବାକୁ ରଖିଥିଲ। ଏ ଝିଅ ସେ ଜ୍ୱାଇଁ ଯେମିତି ସେବା କଲେ, ତମେ ତ ଶୁଖିଲା ନଈ ହେଇକି ନଥାନ୍ତ, ଭରା ନଈ ହେଇକିରି ଖାଲି ଉଜାଣି ଉଠୁଥାନ୍ତ।
ଭାଇ, ମୁହଁ ସମ୍ଭାଳିକି କଥାବାର୍ତ୍ତା କର, ନହେଲେ କିଛି ଭଲ ହବନି କହିଦଉଛି।
କଣ ତୁ କହିଲୁ? ନାଇଁ ନାଇଁ ନାଇଁ, କଣ ତୁ କହିଲୁ? ମୁଁ ମୁହଁ ସମ୍ଭାଳିକିରି କଥାବାର୍ତ୍ତା କରିବି, ନହେଲେ ଭଲ ହବନି। ନାଇଁ ନାଇଁ, କଣଟା ତୁ କରିବୁ? କଣଟା କରିବୁ ତୁ? ଘରୁ ପଳେଇବୁ ତ? ଘରୁ ପଳେଇବୁ? ଏବେ ଯା।
ତୁ ଯା।
ଦେଖୁଛ ବାପା, ଦେଖୁଛ, ଇଏ ଆମ ଘରେ ରହିକି ଖାଇକିରି ମତେ କହୁଛି ତୁ ପଳା। ମୁଁ ଘରର ପୁଅ, ମୁଁ ପଳେଇବି?
ବାପା, ଦେଖୁଛ, ସେ କୁଆଡେ କହୁଛି ମୁଁ ଏ ଘରେ ଖାଉଛି, ରହୁଛି, ସବୁ କରୁଛି।
ଏ ବାପା ଦେବ, ମୁଁ ଦେଖୁଛି ତୁ ସୀମା ଟପି ଯାଉଛୁ।
ମୁଁ ସୀମା ଟପି ଯାଉଛି ନା ପୁଅ ଥାଉ ଥାଉ ଝିଅ ନାଁରେ ସମ୍ପତ୍ତି କରିକି ତମେ ଘର ଭିତରେ ସୀମା ଟାଣି ଦେଇଛ?
ରେ ଦେବ।
ଏ ବଡବାପା, ବଡବାପା, ଆସ ଆସ ବଡବାପା, ଆସ ଆସ ବଡବାପା, ଏଇଠି ଠିଆ, ଏଇଠି ଏଇଠି ହବ। ମୋ ବାପା ଗୋଟେ ବନ୍ଦେଇ ଦିଅ।
ରେ ଦେବ।
ବାପା, ବଡବାପା।
ମୁଁ କହିଦେଲି ଯଥା ସମୟରେ ଘରେ ଯାଇକି ମୁଁ ଉପସ୍ଥିତ ହେବି। ଏବେ କହିଲୁ କଣ ଘଟଣା ହେଇଛି, ମତେ ଖୋଲିକି କହିଲୁ।
ଘଟଣାଟା ହଉଛି ବଡବାପା,
ବାପା ରହ।
ଘଟଣାଟା ହଉଛି ବଡବାପା, ଆମେ ଘରେ ଏତକ ପୁଅ ଥାଉ ଥାଉ ଆମ ଘରେ ଜ୍ୱାଇଁ କାହିଁ ରହିବ, ଝିଅ କାହିଁ ରହିବ?
ବଡବାପା, ମୋ କଥା ଶୁଣନ୍ତୁ, ମୋ କହିବା କଥା ଶୁଣନ୍ତୁ। ବାପା ସମ୍ପତ୍ତିରେ ପୁଅର ଯେତିକି ଅଧିକାର ଅଛି, ଝିଅର ସେତିକି ଅଧିକାର। ସେ ସମ୍ପତ୍ତି ଭାଗ ହେଲେ ପୁଅ ଯେତିକି ଭାଗ ନବ, ଝିଅ ବି ସେତିକି ଭାଗ ନବ ଉଚିତ ନା ନାଇଁ?
ନାଇଁ, ଠିକ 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 ଠିକ। ଇଏ କରେକ୍ଟ କଥା କହିଲା ଆଉ।
କଣ?
କରେକ୍ଟ କଥା।
ସିଏ କରେକ୍ଟ କଥା କହିଲା। ହଁ, ଭାଗ ନବ ଯେ କୋଉ ଭଳିଆ ଭାଗ ନବ? ଏଠି କଣ ଭାଗ ଅଛି ଯେ ଭାଗ ନବ ସିଏ? ହୟୋ, ଆମେ ପୁଅ ମାନେ ବାପାର ସେବା କରିପାରିବୁନି, ଆମ ପୁଅ ମାନଙ୍କୁ ବାପା ଘରକୁ ଆଲାଉ ନାହିଁ। ଝିଅ ଏଠି ବସିକି ଖାଇବ, ଜୋଇ କହିବ ଗେଟ୍ ଆଉଟ୍। ଆମେ ଜୋଇର ପରମିଶନ ନେଲେ ଘରେ ପଶିବୁ, ନହେଲେ ଆମକୁ ଘରକୁ ଆଲାଉ ନାହିଁ।
ରହିଯା ବାପା, ତୋ ବୋପାକୁ ଟିକେ ପଚାରିବା, ବୋପା କଣ କହୁଛେ କହ। ବାପାରେ ନବଘନ।
ଭାଇ।
ବାଣୀ ଫୋପାଡ଼େ ଏଥର, କଣ ଫୋପାଡ଼େ?
ମୁଁ କଣ କହିବି? ମୁଁ ତାକୁ କଣ ଘରେ ପୁରେଇ ଦେବି? ଆରେ ମୁଁ ତ ଘରୁ ଦୁଆର ମୁହଁକୁ ଗଲେ ଜ୍ୱାଇଁର ପରମିଶନ ନବାକୁ ପଡୁଛି।
ବାସ୍।
ଆଉ ମୁଁ ତାକୁ କେମିତି ଘରେ ପୁରେଇ ଦେବି, ମତେ କହିବ ଭାଇ?
ବାପା, ଦେଖ ଦେଖ, ହେ ଗାଁ ବାଲା, ମୋ ବାପା କଣ କହିଲା ଦେଖ।
ଆରେ ଗାଁ ବାଲାକୁ କାହିଁକି କୁହ ଡାକୁଛୁ? ଆରେ ମୁଁ ପୁରା ଗାଁଠୁ ଅଧିକ।
ହଉ।
ମତେ କହିବା ଯାହା, ଗାଁ ଲୋକଙ୍କୁ କହିବା ସେଇଆ।
ନାଇଁ ବଡ ବାପା, ତମେ ନିଜେ ଫଇସଲା କର। ହୟ, ପୁଅ ମାନେ ଥାଉ ଥାଉ ଜ୍ୱାଇଁ ଆମ ଘରେ କିଏ? ନା ସିଏ ଆମ ଘରେ ରହିବେ କାହିଁକି?
ଶୁଣ ବଡବାପା, ଯଦି ପୁଅ ମାନଙ୍କର ଯୋଗ୍ୟତା ଥାନ୍ତା ତାହେଲେ ଘରେ ଜ୍ୱାଇଁ କାହିଁ ରହିଥାନ୍ତେ? ସିଏ ତ ସବୁବେଳେ ଖାଲି ତାଙ୍କ ଫାଇଦା ଚିନ୍ତା କଲେ। ଏ ଘରେ ବାପା କଣ ଖାଇଲେ କଣ ପିଇଲେ ସେ କଥା ଇଏ କାହିଁ ଚିନ୍ତା କରିବେ? କି ଔଷଧ ଖାଉଛନ୍ତି କି କଣ ନଗଉଛନ୍ତି ସେ କଥା ବି ବୁଝୁନାହାନ୍ତି। ଖାଲି କହିବେ ଏ ଘରେ ଖାଲି ଜ୍ୱାଇଁକି ରଖିଲ କାହିଁ, ଝିଅକୁ ରଖିଲ କାହିଁ, ତାକୁ ସମ୍ପତ୍ତିରୁ ଭାଗ ଦେଲ କାହିଁ।
ରେ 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 ରେ, ଅରେ ନବଘନ, ନବଘନ, ଏ ଦେବ ଇରେ, ତମ ସୁଜା ତ ଠିକ କଥା କହିଲା।
କଣ ସୁଜା ଠିକ କହିଲା?
କରେକ୍ଟ, ଏକଦମ ରାଇଟ କଥା କହିଲା।
କଣ ରାଇଟ?
ରାଇଟ କଥା।
କଣ ରାଇଟ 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 ହଉଛ?
ରହ।
କଣ ରାଇଟ କଥା ସେ କହିଲା?
ବଡବାପା, ମୁଁ କିଛି ବୁଝେଇ ପାରିବିନି, ଏଇ ପଟକୁ ଆସିକି ତମେ ଭାଇକୁ ବୁଝାଅ, ବୁଝାଅ।
ରହରେ ମା, ମୁଁ ଅଧଡ଼ିଆ ଲୋକ, ମୁଁ ଓ।
ବଡ ବାପା, ଶୁଣ, ମୋ କହିବା କଥା, ଯଦି ଆମେ ବାପାଙ୍କର ସେବା କରିବୁ, ଯଦି ବାପାଙ୍କ ଦେହ ପା ଯତ୍ନ ନବୁ, ବାପା କଣ ମେଡିସିନ ଖାଇବା ବୁଝିବୁ, ଆମେ ସିନା ଘର ଭିତରକୁ ପ୍ରବେଶ କଲେ, ଆମକୁ ତ ଗେଟ ମୁହଁରେ ଲେଖା ହେଇଛି ପ୍ରବେଶ ନିଷେଧ। ଜୋଇ ପୁଅ ଯଦି ଫୋନ କରିକି କହିବେ ତମେ ଆସ, ତାହେଲେ ଆମେ ସବୁ ଭାଇତକ ଆସିବୁ। ସିକ୍ୟୁରିଟି ଜୋଇଁକି ପଚାରିକି ଆମକୁ ଭିତରକୁ ଛାଡିବ। ଆମେ କେମିତି ଆସିଥାନ୍ତୁ, ବାପାର ସେବା କେମିତି କରିଥାନ୍ତୁ? ଇଏ କହିଲା ବାପାର ସେବା କରୁଛି। ଆହାଲୋ ତମ ସେବେଇ ନାନୀର ସେବା।
ନାଇଁ ନାଇଁ।
ଏ ରଖ ମ, ଯୋଉ ସେବା କରୁଛ ସେଥିପାଇଁ ମୋ ବାପା ଏମିତି ଚାଲୁଥିଲେ ଯେ ଏବେ ଏମିତି ଏମିତି ଚାଲିଲେଣି।
ଓହୋ, ର ର ର ବାପା ଦେବ, ଏଇଥିପାଇଁ ଆଇଛି, ଫଇସଲାଟା ମୁଁ କରିବି।
ସେବା। କରୁନ।
ହଁ ବାପା ନବଘନ, କୁହ।
କଣ କହିବି ଭାଇ? ମୁଁ ତ ବାହାରକୁ ଯିବାକୁ ହେଲେ ଜ୍ୱାଇଁର ପରମିଶନ ନବାକୁ ପଡେ, ଆଉ ମୁଁ ଏମାନଙ୍କୁ ଭିତରୁ ଆସିବାକୁ ପରମିଶନ କେମିତି ଦେଇଥାଏ?
ଶୁଣିଲ ତ? ଶୁଣ।
ଆରେ ଅରେ ନବଘନ, ତା ମାନେ କଣ ଗୃହବନ୍ଦୀ?
ହଁ। ହଁ।
ଇଏ ଗୃହବନ୍ଦୀ କଣ ଯେ? ବାପା, ତମକୁ ତ ଦୁଆର ବନ୍ଧ ଯିବା ପାଇଁ ଡର। ହଁ ଶୁଣ ବଡ ବାପା, କୋଉ କାଳେ କିଏ ଅଣ୍ଡା ମାଡ କରିଥିଲା ବୋଲି ଆମ ବାପାଙ୍କୁ ଡର ଦୁଆର ବନ୍ଧ ଯିବା ପାଇଁ। ଆଉ ସେଥିରେ ଜ୍ୱାଇଁଙ୍କର କଣ ଭୁଲ ରହିଲା? ଏଥିରେ କଣ ନା ଗୃହବନ୍ଦୀ କରିକି ରଖିଛୁ ଆମେ। ନାଇଁ ନାଇଁ, ଗୃହବନ୍ଦୀ କରି ରଖିଛୁ।
ନା, ବାପାଙ୍କୁ ଡର ଲାଗୁଛି, ବାପାଙ୍କୁ ଡର ଲାଗୁଛି, ବାପାଙ୍କୁ ଡର ଲାଗୁଛି ନା ବାପା ବାହାରକୁ ନ ଯିବା ପାଇଁ ତମେ ତାକୁ ଡରେଇକି ଘର ଭିତରେ ରଖିଛ?
କଣ ଆମେ ଡରେଇକି ରଖିଛୁ?
ଡରେଇକି ରଖିଛ।
ନବଘନ, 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 ବାପା ଚୁପ୍ ହେଇକି କାହିଁକି ରହିଲ? କଣ ଦୀପଟ ବାଣୀ ଫୋପାଡ଼।
ମୁଁ ଆଉ ଅଧିକା କଣ କହିପାରିବି ଭାଇ? ମୋର କିଛି କହିବାର ନାହିଁ, ମୁଁ ତ ସବୁବେଳେ ଚୁପ୍ ରୁହେ। ଆଉ
କଣ ସବୁବେଳେ ଚୁପ୍? ତା ମାନେ ତମେ କଣ ଚୁପ୍ ସଇତାନ?
ତମକୁ ଏଠି କିଏ ଡାକିଥିଲା ବା?
କଣ?
ତମକୁ ଏଠି କିଏ ଡାକିଥିଲା?
ଦେବ, ଦେବ।
କଣ?
ନା, ନା, କିଏ ଡାକିଥିଲା ତମକୁ ଏଠି?
କଣ କିଏ ଡାକିଥିଲା? ମୁଁ ଡାକିଛି, ତୁ କିଏ ହେବ?
କଣ ପାଇଁ ଡାକିଥିଲ?
ମୁଁ ଡାକିଛି, ଘରର ଆଜି ଫଇସଲା ହବ। ତମେ ଝିଅ ଜ୍ୱାଇଁ ଏ ଘରୁ ଯିବ, ନହେଲେ ଆମେ ଘରୁ ଯିବୁ, ଆମକୁ ଭାଗ ଦବ।
ନାଇଁ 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 ନାଇଁ, ବହୁତ ବହୁତ ହେଇଗଲା, ବହୁତ ହେଇଗଲା, ବହୁତ ହେଇଗଲା।
ବଡ ବାପା, ବଡ ବାପା, ର ବଡ ବାପା ଟିକେ ରହ। ନା ନା, ଏମାନଙ୍କୁ ଘରୁ ତଡା ହବ।
ଆମେ ଘରୁ ଯିବୁନି ମାନେ ଯିବୁନି।
କଣ?
ଯିବୁନି।
ତା ମାନେ କଣ ଆମେ ଏଇ ଦାଣ୍ଡ ଦୁଆରେ ଗେଟ୍ ପାଖରେ ଠିଆ ହବୁ?
ହଁ।
ହେଁ? ତାହେଲେ ମୋର କିଛି ଭାଗ ନାହିଁ ବାପା? ମୋ ପୁଅ ହେଇକି ମୋର କିଛି ଭାଗ ନାହିଁ? କୁହ ବାପା, କୁହ, ମୋର ଭାଗ ଅଛି ନା ନାହିଁ? କୁହ ବାପା।
କୁହ ବାପା,
ନାଇଁ, ତମର ଅଛି, ତମର ଅଛି।
ଏ ବାପା, ଏ, ଏ, ଏ। କଣ ତମେ ମତେ ଭାବୁଛ? ହାଇରେ ଦେବ, ଏଠିକି ଆସ।
ବାଡ଼।
କଣ ମତେ ଭାବୁଛ? ଆରେ ମତେ କି ସୁନ୍ଦର ମୋ ଘରୁ ଯାଇକି ଡାକି ଦେଇକି ଆଇଲୁ, କହିଲୁ ବଡ଼ବାପା ଆସ, ଆମ ଘର ଫାଇନାଲ ଟିକେ କରିବା। ଆରେ କେତେବେଳେ ବଡ଼ବାପା ଆସି ତ ଦୁଆର ମୁହଁରେ, ଆରେ ବକର ବକର ହେଇକି ମୋ ତଣ୍ଟି ପାଟି ଶୁଖିଗଲାଣି। ତମେ
ବଡବାପା, ମୋ କଥା ଶୁଣନ୍ତୁ।
କଣ ତୋ କଥା ଶୁଣି? ଦେଖ ବଡ ବାପା, ଆମ ଘରେ ଆମେ ପାଣି ଗ୍ଲାସ ପିଉ କି ଚା କପେ ପିଉ କେହି ଆଜି ପର୍ଯ୍ୟନ୍ତ ଦେଖି ନାହାନ୍ତି,
ଉଠିଲ।
ହଁ
ଯୋଉ ଦିନଠୁ ଇଏ ଝିଅ ଜ୍ୱାଇଁ ରହିଲେଣି। ଆଉ ତମକୁ ମୁଁ କଣ ଦେବି? ରହିତ ଦେଖେ, ମୋ ବାପାର କୋଉଠି ଯଦି ଗ୍ରାଉଜି ଫ୍ରାଉଜି ପଡିଥିବ ଟିକେ ଦେବି, ଠୋପେ ମାରିଦବ।
ବାପା ଗ୍ରାଉଣ୍ଡ ଧନ୍ୟରେ ବାପା ତୋର।
ବାପାଙ୍କର ଚଳେ।
ବଡବାପା, ତମେ ସେସବୁ କଥା ଛାଡ, ମୋ କଥା ଆଗେ ଶୁଣ।
ଇଏ
କଣ?
ଇଏ କୁଆଡେ ଘରୁ ବାହାରି ଯାଇଥିଲା ଆଉ କହୁଥିଲା କଣ ନା ମୋ ଜେଜେ ବାପାଙ୍କ ଆଦର୍ଶ ଘରେ ନାହିଁ, ଆଉ ମୁଁ ଏ ଘରେ ଆଉ ରହିବିନି, ମୁଁ ଏ ଘରୁ ବାହାରି ଯାଉଛି। ପୁଣି ଏଠି ଆସିକି କଣ ହଉଛି ତାକୁ ଟିକେ ପଚାରିଲ।
ଦେଖ ବଡ ବାପା, ମୋ ଜେଜେ ବାପାଙ୍କ ନାଁରେ ଆମ ଘର, ମୋ ଜେଜେ ବାପାଙ୍କ ଆଦର୍ଶରେ ଆମେ ସବୁ ଅନୁପ୍ରାଣିତ। ଇଏ ଆଉ ଜେଜେ ବାପାଙ୍କ ଆଦର୍ଶଟି ଚାଲିଲାନି, ଏଠି ଜୋଇଁ ପୁଅଙ୍କ ଆଦର୍ଶ ଚାଲିଲା। ଯଦି ଜୋଇଁ ପୁଅଙ୍କ ଆଦର୍ଶ ଚାଲିଲା ତାହେଲେ ମୁଁ ଏ ଘରେ ରହିବି କାହିଁ? ତା ବୋଲି କଣ ମୁଁ ସମ୍ପୂର୍ଣ୍ଣ ଘରୁ ବାହାରି ଯାଇଛି? ନା, ହେ କଥା କରାଇ ଦେବିନି। ମୁଁ ବାହାରି ଯିବି, ଆଙ୍କର ଇଏ ସବୁତକ ଚଳୁ କରିକି ସବଜି ବିକି ପାର ହେଇଯିବେ।
ରହ ବାପା, ନବଘନ ନବଘନ ଦେବ ଆମର ବାପା କରେକ୍ଟ କଥା କହିଲା।
ହଁ,
ଏଥର ତୁ କହ କହ କହ।
ମୁଁ କହୁଛି ନକୁଳ ଭାଇ ଶୁଣ, ଏବେ ଇଏ ଦେବୁ କହୁଛି ସ୍ୱାଭିମାନୀ କଥା କହୁଛି। ହଁ, ମୋର କେଡେ କେଡେ ବଡ ସ୍ୱାଭିମାନୀ ବଡ ପିଲାମାନେ ସବୁ ପଳେଇ ଗଲେ ଛାଡି।
ନାଇଁ, କାନ୍ଦେନି କାନ୍ଦେନି କାନ୍ଦେନି, କହ କହ।
ଆରେ ସେ ମୁଣ୍ଡା ପଳେଇ ଗଲା, ଗଣେଶ ବି ପଳେଇଗଲା, ପ୍ରଦୀପ ପଳେଇଗଲା, ଏମାନେ କଣ ସ୍ୱାଭିମାନୀ ନଥିଲେ?
କହ।
ଇଏ ଯୋଉ ସ୍ୱାଭିମାନୀ ଦେଖାଉଛି, ସମ୍ପତ୍ତିର ଭାଗ ନବ ବୋଲି କହୁଛି, ଇଏ ପଳେଇ ଯାଉନି, ଇଏ କାହିଁ ପଡି ରହିଛି ଏଠି?
ବାରେ ବାପା ବା, ମୁଁ ପଳେଇବି, ତମେ ଜ୍ୱାଇଁକି ସବୁ ସମ୍ପତ୍ତି ବୁଜୁଳା ଧରେଇ ଦେବ, ଜୋଇଁ ଏଠି ଚକାମୁଣ୍ଡି ପକେଇକି ବସିବ। ହୟ, 2000 ମସିହା ବେଳୁ ଜୋଇଁ କୋଉଠି ଥିଲେ? ନାଇଁ ନାଇଁ, 2000 ମସିହା ସମୟରେ ଜୋଇଁ କୋଉଠି ଥିଲେ? ଆମେ ମାନେ ଥିଲୁ, ଏଇ ପୁଅ ମାନେ ଥିଲେ। ଏଇ ପୁଅ ମାନଙ୍କ ପାଇଁ ଆଜି ତମେ ଏଇ ଘରେ ଚକା ମାରିକିରି ବସିଛ।
କରେକ୍ଟ କଥା କହିଲା ମତେ।
ହେଲେ ସେତିକି ନୁହଁ ବଡ ବାପା, କହିଲେ ତମେ ଛେପ ପକେଇବ ବାପା ଉପରେ। ହଇ, ଆମ ପଦିଆ ଭାଇର ଝିଅଟାକୁ ବାହାର କରେଇଦେଲନି ଜ୍ୱାଇଁ କଥାରେ ପଡିକି।
ଏ ବାପା ରେ, ବାପା ରେ, ବାପା ରେ, ର ର ର ର। ଏ ବାପା, ପଳେଇଲୁ ସେପଟକୁ, ମୁଁ ତୋରି ପାଖ ଆଉଛି ଏପଟକୁ। ଆରେ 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 ଆରେ, ରହ ବାପା। ସେ କଥା କିଏ ମନେ ପକଉଛୁ ବାପା ରେ? ମୁଁ ପୁରା ବାପା ଭୋଜି ଖାଇବାକୁ ଦେଇଥିଲି, ମତେ କାର୍ଡ ଦେଇଥିଲା, ମୁଁ ଅଧାରୁ ଫେରିକି ଆଇଲି ରେ।
ବାହାଘର ପା ହେଲାନି ୟାଙ୍କରି ଯୋଗୁ, ଜୋଇଁ କଥାରେ ପଡିକି। ଇଏ ପୁଣି ବାପା, ନାଇଁ ଇଏ ବାପା ଯୋଉ ପଦିଆ ଭାଇ ଘରର ସର୍ବସ୍ୱ ହେଇକି ଥିଲା, ତା ଝିଅ ବାହାରଟାକୁ ଭାଙ୍ଗିଦେଲେ, ବୁଝୁଛ?
କଣ କଲ ରେ?
ନାଇଁ ଭାଇ, ଏସବୁ ବିଷୟରେ ମୁଁ ଜାଣିନି, ମୁଁ କିଛି ଜାଣିନି, ମୁଁ କିଛି ଜାଣିନି।
କଣ? ହଉ
ନା ନା, ଇଏ ସବୁ ଏଗୁଡା କିଛି ଜାଣନ୍ତିନି। ଯେତକ ଖରାପ କାମ ହବ ଇଏ କିଛି ଜାଣନ୍ତିନି, ଯେତକ ଭଲ କାମ ହବ ଆଙ୍କ ମୁଣ୍ଡରେ ପଗଡି ବନ୍ଧା ହବ।
ଦେବ,
ତମେ ଭଲଟି ତ ଜାଣୁଛ, ଖରାପଟା କେମିତି ଜାଣୁନ?
ହଉ ଦେବ।
ହଁ,
ମା ସୂର୍ୟା, ବାପାର ତୋର ଦେହ ଖରାପ, ବେଶୀ ସମୟ ସେ ବାହାରକୁ ଟିକେ ଠିଆ ହେଇପାରନ୍ତିନି। ତୁ ଘର ଭିତରକୁ ନେଇକି ଯା, ଆମେ ଦେବର ମୋର କଥାଟା କଣ ଗୋଟେ ଫାଇନାଲ ବାହାର କରିବା ଆଉ ନା କଣ କହୁଛୁ ଦେବ?
ନା ନା, ସିଏ ଆଉ କଣ ରହିପାରେ? ତାଙ୍କ ଦେହ ଆଉ ଭଲ କରିକି ରଖିଛନ୍ତି କି ଏମାନେ, ସିଏ ରହିବେ?
ହଁ ବାପା, ଚାଲ
ଯା, ତୁ ଘରକୁ ନେଇକି ଯା।
ଯା, ଘରକୁ ନେଇଯା,
ମୁଁ କଣ
ଚାଲ ଚାଲ ଚାଲ।
ଯା।
ମେଡିସିନ ମେଡିସିନ।
ହଁ, ଯା ଯା, ହେଇ ଝିଅ, ହେଇ ଝିଅ, ଝିଅ ହେଇକି ଥା। ହଁ,
ରହ ରହ, ତୁ ଏମିତି କାଇଁ ହଉଛୁ? ଏମିତି କାଇଁ ରହୁନୁ?
କଣ
ଯା ଯା ଯା,
ମତେ ଆଉ ଆମ ବାପା ବାଧିଲାନି, ଆକୁ ବାଧିଗଲା।
ହେଲା ଯା।
କଣ ନେଇକି ମିଶେଇକି ଦବ ମେଡିସିନ ନାଁରେ?
ଦେବ ଦେବ।
ବଡ ବାପା,
ବଡ଼ାପା ଅଛି, ତୁ ଏମିତି କଣ ହଉଛୁ? ଗୋଟେ ବଡ଼ାପା, ବାପା କିଏ, ବଡ଼ାପା କିଏ?
ନା ନା, ବଡ ବାପା ଦେଖ, ମୁଁ କିଛି ଭୁଲ କରୁଛି?
ଶୁଣେ, ମତେ ଯାହା ତୁ ଲାଗୁଛି ବାପା, ସବୁ ଜିନିଷ ମୁଁ ଶୁଣିକି ତର୍ଜମା କଲି ଏଇଆ।
ହଁ,
ଏପଟକୁ ଟିକେ ଆନେ। ସବୁ ଜିନିଷ ବାପା ଶୁଣିକି ମୁଁ ତର୍ଜମା କଲି ଏଇଆ, ତୋ ବାପା ଜ୍ୱାଇଁ ବୋଲରେ ପରିଚାଳିତ ହଉ। ଆଉ ଗୋଟେ କଥା ବାପା, ଦେବ, ତମ ଉପରକୁ ବିପଦ ବାପା ମାଡ଼ି ମାଡ଼ି ଆଉଛି, ମାଡ଼ି ଆଉଛି ବିପଦ।
କଣ କହୁନା? ହଁ, କଣ ହେଇଯିବ ବିପଦ ମାଡି ଆଇଲେ? ବିପଦ ଆମେ ଯୋଉ ଦିନଠୁ ସାଇଡ ହବୁ ସେଇ ଦିନଠୁ ବିପଦ ଆସିବ, ନହେଲେ ବିପଦ ଆସିବନି। ସେଇଠି ତମକୁ କହିଦେଲି, ଦେଖ ବଡ ବାପା, ମୋ ବାପାର କି ପାତର ଅନ୍ତର ନୀତି।
ହଁ,
ଶୁଣ, ତମେ ଯୋଉ ଆମ ସୁଜିକି ଝିଅ କରିକି ଆଣିଛ, ସୁଜିକୁ ଆମ ନିଜ ଝିଅ?
ଆଉ
ହଁ, ତମେ କଣ ଜାଣୁଛ?
ସୁଜି ତମ ନିଜ ଝିଅ।
ହଁ, ସୁଜି କୋଉଠି ଥିଲା, ଏବେ ଆସିକି ଆମ ଘରେ ପୋଷ୍ୟ ଝିଅ ହେଇକରି ସେ ଅଛି ନା, ସେ କଣ ଆମ ନିଜ ଝିଅ?
ରହ, କହ।
ଯଦି ତମର ସମ୍ପତ୍ତି କରିବାର ଅଛି, ଝିଅମାନଙ୍କ ନାଁରେ କରିବ, ମୁଁ ରାଜି ଅଛି, ମୁଁ ରାଜି ଅଛି। ଯଦି ଝିଅମାନଙ୍କ ନାଁରେ କରିବ, ଆମ ପମି ଦିଦି ଅଛି, ତା ନାଁରେ କରୁନ। ଆମ ମଇ ଅଛି, ତା ନାଁରେ କରୁନ।
ମଇ?
ହଁ, ଆମ ଏଲି ଅଛି, ତା ନାଁରେ କରୁନ।
ଏଲି?
ହଁ, ତା ନାଁରେ କରୁନ। ନା ନାଇଁ, ତାଙ୍କ ନାଁରେ କରିବନି। ତମେ ଗୋଟେ ପୋଷା ଝିଅ, ପୋଷା ଜ୍ୱାଇଁକି ଆଣିକି ଘରର ସମ୍ପତ୍ତି ଦବ, ଆମ ଦେହ ସହିବ? ଆମ ଦେହ ସହିବ? ଏ ଘର ଯେତେବେଳେ ଭୁଷୁଡି ପଡିଥାନ୍ତା, ଆଜ୍ଞା, ଯୋଉମାନେ ଆମ ସହିତ ସହଯୋଗ କରିକି କାନ୍ଧରେ ବସେଇକି ଆମ ଘର ଟେକିଥିଲେ, ଆମେ ତାକୁ ଫୋପାଡ଼ି ଦେଲ, ତାଙ୍କ ସହିତ ବେଇମାନ କରିଦେଲ। କହିଲ କଣ ନା ସେଇମାନେ ବେଇମାନ। ମାନେ ଆଜି ଯେତେବେଳେ ଆମେ ତମକୁ କହୁଛୁ, ତମେ କହୁଛ ଆମେ ବେଇମାନ ହେଇଯିବୁ।
ନା ନା ବାପା, ସେ କଥା ନୁହଁ ବାପା। ଦେଖ, ଏଭଳି ଗୋଟେ ଘଟଣା ଦୁର୍ଘଟଣାରେ ତୋ ବାପା ପଡିଥିଲା, ମନେ ପକା ବାପା, ମେ 29 କଥା।
ମନେ ପଡୁଛି।
ମନେ ପଡୁଛି?
ହଁ।
ବାପା, ଇଏ ନକୁଳି ବେହେରା ସେଇଦିନ ତୋ ବୋପାକୁ ମୁକୁଳେଇ ଥିଲା।
ଆଉ ମୁଁ ତମକୁ ଡାକିଲି କାହିଁକି?
ସେଇଥିପାଇଁ।
ମୁଁ ଡାକିଲି ନା ନାଇଁ? ଆଉ ବିଚାର ତମେ ସେଇଠି ବଡ ବାପା, ଆଜି ଯୋଉ ସ୍ୱାଭିମାନ କଥା ପଚାରୁଛ, ଠିକ ଅଛି, ଆମର କେତେଟା ନିର୍ଲଜ ଅଛନ୍ତି, ତମେ ବିଶ୍ୱାସ କରିବନି ବଡ ବାପା।
କହୁନୁ କହ।
ଆମେ ଯୋଉ ଭଳିଆ କଥା ସହିଛୁ ଲୋକଙ୍କଠୁ, ଆମ ଜ୍ୱାଇଁ ଯିବେ, ଆମେ କହିବୁ ଜ୍ୱାଇଁ ପୁଅ ତ ନୂଆ ଆଇଛନ୍ତି, ବାଟ ଆଡେଇ ଦବୁ, ବାଟ ଏମିତି ଆଡେଇ ଦେଇଛୁ।
ନା, ସହଜ ତ। ହଁ ହଁ ହଁ
ହେ, ମୋ ଭଳିଆ ଲୋକ, ଆମ ପତାନା ଭଳିଆ ଲୋକ, ଲୋକ ସେ ଚାଲିଗଲେ କହନ୍ତି ରାଜା ହଉଛି ବୋଲି।
ପତାନା।
ପତାନା ଭଳିଆ ଲୋକ, ତାକୁ ଏମିତି ଆଡେଇ ଆଡେଇକି ଯିବ, ଆମ ଜୋଇଁ ତାପରେ ଯିବେ।
କାଇଁ ତ ଇଏ ବଡ ଭାଇ, ସାନ ଭାଇ ବବି।
ହଁ, ଆମ ପ୍ରଣବଟା କଣ କହିବି? ଆଉ ତମେ ସେ କଥା କହୁଛ, ଆମ ଜୋଇଁ ପୁଅ କୋଉଠି ବସିବ ଉଠିବ ବୋଲି ଆମେ ଟେଣ୍ଟ ଟାଣି ଦେଇଥାଉ, କାଳେ ଜୋଇଁ ପୁଅକୁ ଖରା ହବ, କାଳେ ଜୋଇଁ ପୁଅ ଦେହରେ ଗନ୍ଧ ବାଜିଯିବ ବୋଲି ସେଠି କେହି ବସିବେନି ଜୋଇଁ ପାଖରେ, ଆମକୁ ଅଣଆଡିଆ କରିକି ବସେଇଥିବେ। ତଥାପି ବହଳ ମୁହଁରେ ଜୋଇଁ କଣ ଖାଇବେ, କୋଉଠି ଭାତ ରନ୍ଧା ହବ, କୋଉଠି ଡାଲମାରେ ଖଣତା ମରା ହବ, କୋଉଠି ଓଉ ରାଇତା ହବ, ସେ କଥା ପାପଡ଼ ପାପଡ଼ ଆମେ କରିକି ଆସିଛୁ।
ତେରିକାରେ ଫଟା ଦିନ।
ତମେ ଏବେ କଣ କହୁଛ ନା ଜୋଇଁ ପୁଅ ସର୍ବେ ସର୍ବା? ନାଇଁ ନାଇଁ, ଜୋଇଁ ପୁଅ ସର୍ବେ ସର୍ବା। ଯାଉନଥିଲେ କି ଜୋଇଁ ଜୋଇଁ ନଗର ଭ୍ରମଣ କଲେ? ମୋ ବାପାର ଇଜ୍ଜତ ଆଉ ଅଛି କହ? ଲୋକଙ୍କର ମୋ ବାପା ପ୍ରତି ଯୋଉ ସ୍ନେହ ଥିଲା, ଆଉ ଆମ ଗାଁରେ ସେ ସ୍ନେହ ଅଛି?
ନା।
ଅଛି? ତାପରେ ଦି ଦି ଥର ଦେଖିଲ, ମୋ ବାପା ପଦାକୁ ଗଲେ ଯେ ଗୋଟେ ଥର ଗଲେ ନାହିଁ, ଲୋକ ମୁହଁକୁ ଚାହିଁଲେନି। ଏଥର ଗଲେ ଲୋକ ପ୍ରତ୍ୟାଖ୍ୟାନ କଲେ।
ନାଇଁ ବାପା ଦେବାସ, ମୁଁ ସବୁ କଥା ଶୁଣି ସାରିଲା ପରେ ଏଇ ସିଦ୍ଧାନ୍ତରେ ମୁଁ ଉପନୀତ ହେଲି ଯେ ତମ ଘରଟି ବାପା ବିଜେଡି ଦଳ ଭଳିଆ ହେଇସାରିଲାଣି।
ହଁ। କଣ ବିଜେଡି ଦଳ ଭଳିଆ?
କଣ ମାନେ?
ହଉ।
ମତେ ଯାହା ଲାଗୁଛି ଏ ଘର ଆଉ ସ୍ଥାୟିତ୍ୱ ନୁହଁ।
କଣ?
ହଁ, ତୋ ମନକୁ ଯୋଉଟା ମାନୁଛି, ତୋ ମନକୁ ଯୋଉଟା ଭଲ ଲାଗୁଛି, ଯୋଉ ଘର ପସନ୍ଦ ହଉଛି ସେଇ ଘରକୁ ପଳା। ତୁ ବାପା ଭାବୁଛୁ ଯଦି ଏ ଘରେ ମତେ କାଣି କଉଡ଼ିଟିଏ ବି ମିଳିବ, ଟୋଟାଲି କିଛି ମିଳିବ ନାହିଁ ବାପା। ଯ ପଳାୟତି ସ ଜୀବତି।
ବଡବାପା, ଆମ ଘର ଥିଲା ସୁନ୍ଦର ଶଙ୍ଖ ମଲ ମଲ ମନ୍ଦିର, ଆସିବାରୁ ଜୁଆଇ ଚାଲୁ ମୁଣ୍ଡ ନୁଆଇ, ଆସିବାରୁ ଜୁଆଇ ଚାଲୁ ମୁଣ୍ଡ ନୁଆଇ, କରିଲେ କି ମନ୍ତର ଭାଙ୍ଗି ହେଲା ଚୁରମାର, ଆମ ଘର ଛାରଖାର।
ଓ
ବାପା ନୁହେଁ ପୁଅର, ବାପା ନୁହେଁ ପୁଅର।
ଏବେ ବୁଝିଲୁ ରେ ବାପା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।